ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ତିନିଟି ଜିନିଷ, ପ୍ରାଇଜ୍, ପ୍ରେଷ୍ଟିଜ୍ ଆଉ ପେନସନ୍। ଏ ଦାବି ଅନେକ ଦିନରୁ କୃଷକ ସଂଗଠନ କରି ଆସୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ସେମାନେ ବାରମ୍ବାର ଦାବି କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ କିଛି ଫଳ ମିଳୁନାହିଁ। ଚାଷୀ ଆତ୍ମହତ୍ୟା ଖବର ବି ୟାରି ଭିତରେ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଚାଷ ଏବଂ ଚାଷୀର ସ୍ଥିତି ସଙ୍ଗୀନ ଥିବା ସମସ୍ତେ ଏ ଜିନିଷ ସାମ୍ନାକୁ ଦେଖିପାରୁଛନ୍ତି। ତେବେ ସମାଜସେବୀ ଅନ୍ନା ହଜାରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଏବଂ ଆଜି ସେ ଏକ ବିଶାଳ କୃଷକ ସମାବେଶ କରିଛନ୍ତି। ୟାରି ଭିତରେ ଦେଖିବା ବାକି ରହିଲା ଯେ ଯେଉଁ ରାଜନୀତିକରଣ ବର୍ତ୍ତମାନ କରାଯାଉଛି ତା କେତେ ଦୂର ଚାଷୀକୁ ଫାଇଦା ଦେଉଛି, ତା ସହିତ ଅନ୍ନା ହଜାରେ ଆଜି ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ତାଙ୍କର ଇଫେକ୍ଟ କେତେ ଫଳପ୍ରଦ ହେବ। ତେବେ ଏହାକୁ ନେଇ ଆଜିର ଆମର ବିତର୍କର ବିଷୟବସ୍ତୁ ରହିଛି ଅନ୍ନା ଇଫେକ୍ଟ। ତେବେ ଅଧିକ ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ପ୍ୟାନେଲିଷ୍ଟ ମଧ୍ୟ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। ତିନି ଗୋଟି ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। ତିନି ଗୋଟି ଫ୍ୟାକ୍ଟର କଥା ମୁଁ କହିଲି। ଅନ୍ନା ହଜାରେ ବି ଆଜି ସମାନ କଥା କହିଛନ୍ତି। ଏଇ ଯେଉଁ ଆନ୍ଦୋଳନ ରହିଛି, ଏଇ ଯେଉଁ ଲଢ଼େଇ ରହିଛି, ତାକୁ ଜାରି ରଖିବାକୁ ଆହ୍ୱାନ ଦେଲେ, ଆପଣ ବି ସମର୍ଥନ କରିବେ ନା ନାହିଁ?
ଦେଖନ୍ତୁ, ଆନ୍ନା ହଜାରେ ହେଉଛନ୍ତି ଜଣେ ମାନବବାଦୀ ମଣିଷ। ସିଏ କେବଳ ଚାଷୀ ନୁହନ୍ତି, ପ୍ରତ୍ୟେକ ଯେଉଁମାନେ ସବୁ ମାର୍ଜିନାଲାଇଜଡ ଲୋକ ସେମାନଙ୍କ ସ୍ୱାର୍ଥ ପାଇଁ ସେ କାମ କରି ଆସିଛନ୍ତି, ଅହିଂସା ଉପାୟରେ କାମ କରି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଡିମାଣ୍ଡ ରହୁଛି ନିଶ୍ଚିତ ଭାବରେ ଗୋଟେ ଯୁକ୍ତିଯୁକ୍ତ ଡିମାଣ୍ଡ, ଯେଉଁଥିରେ କି ସିଏ ଏଇ ଯେଉଁ ଫାର୍ମରମାନଙ୍କର ଇଣ୍ଟରେଷ୍ଟକୁ ନେଇକି ଆଜି ଯେଉଁ କଥା କହିଛନ୍ତି, ଏ ଲଢ଼େଇ ଜାରି ରହିବ, ଆଗାମୀ ଦିନରେ ଏଇଟା ଆହୁରି ତୀବ୍ର ହେବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଜେନୁଇନ୍ ଷ୍ଟ୍ରଗଲ୍।
ହୁଁ
କିନ୍ତୁ ଯେତେବେଳେ ଆସୁଛି ଡିସିସନ୍ କଥା, ଆପଣ ଯଦି କହିବେ, ମୁଁ ବିଜୁ ଜନତା ଦଳ ତରଫରୁ ଯେହେତୁ ମୁଖପାତ୍ର ହିସାବରେ କହିବି, ସେତେବେଳେ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଜି ଦେଖିବେ, କୃଷିମନ୍ତ୍ରୀ ମଧ୍ୟ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ତାଙ୍କର ଯେଉଁ ସିଏ ନିଶ୍ଚିତ ଭାବରେ ଲୋକମାନଙ୍କ ଭଲ ପାଇଁ ଏ ଲଢ଼େଇ କରୁଛନ୍ତି, ଆଉ ଯାହା କହିବେ ଲୋକମାନଙ୍କ ଭଲ ପାଇଁ କହିବେ, ଚାଷୀମାନଙ୍କ, ବିଶେଷ କରି ଚାଷୀମାନଙ୍କ ଭଲ ପାଇଁ କହିବେ।
ହୁଁ
ଇଏ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ କଥା ଆସୁଛି, ଇଏ ବିଷୟରେ ନିଷ୍ପତ୍ତି ନେବା ପାଇଁ ଯେ କ'ଣ ପେନସନ୍ ଦିଆଯିବ କି ନାହିଁ, ପ୍ରାଇସ୍ ବଢ଼ିବ କି ନାହିଁ, ଏବଂ ଯେଉଁ କଥା କହୁଛନ୍ତି ପ୍ରେଷ୍ଟିଜ୍ ତାଙ୍କୁ ମିଳିବ କି ନାହିଁ। ଓଭିୟସଲି ଯେତେବେଳେ ପ୍ରାଇସ୍ ବଢ଼ିବ, ପେନସନ୍ ଯେତେବେଳେ ମିଳିବ, ସେତେବେଳେ ପ୍ରେଷ୍ଟିଜ୍ ତ ଆପେ ଆପେ ମିଳିବ। ପ୍ରେଷ୍ଟିଜ୍ କେବେ ମିଳିବ?
କେବେ ମିଳିବ?
ନାଇଁ, ସେ କଥା ପାଇଁ ଦେଖନ୍ତୁ କେବେ ମିଳିବ, କ'ଣ କରିବ, ଆପଣ ଜାଣିଛନ୍ତି ଏଠି ଦୁଇଟି ସରକାର ଉପରେ ଡିପେଣ୍ଡ କରୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପ୍ରାଇସ୍ କଥା ଆପଣମାନେ ଜାଣିଥିବେ, ଗତକାଲି ଯେଉଁ ଚିଠି ଆସିଛି ଆପଣମାନେ ଦେଖିଥିବେ ଯେ ପ୍ରାଇସ୍କୁ ବଢ଼ାଇବା ପାଇଁ ଯେଉଁ MSP ବଢ଼ାଇବା, ଧାନର MSP ବଢ଼ାଇବା କଥା କ୍ଲିଅରଲି ସେ ମନା କରିଛନ୍ତି। ଯଦି
କେବେ ମିଳିବ ଛାଡ଼ି ଦିଅନ୍ତୁ, କ'ଣ ମିଳୁଛି ତା ଉପରକୁ ଆସିବା। ଚାଷୀ ଆତ୍ମହତ୍ୟା ବର୍ତ୍ତମାନ ବି ଜାରି ରହିଛି, ତା ସହିତ ଭାଗ ଚାଷୀଙ୍କର ପାଇଁ କିଛି ଆଇନ ଏବେ ବି ଆସିପାରିଲା ନାହିଁ, ମୂଲ୍ୟକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କିଛି ମିଳିପାରିଲାନି। ପ୍ରାଇଜ୍, ପ୍ରେଷ୍ଟିଜ, ପେନସନ ଭିତରୁ ଗୋଟିଏ ପି ବି ଫୁଲଫିଲ୍ ହେଇପାରିଲାନି।
ଦେଖନ୍ତୁ, ପ୍ରେଷ୍ଟିଜ୍ ତ ଅଟୋମେଟିକ୍ ମିଳିବ ଯେତେବେଳେ ପ୍ରାଇସ୍ ଭଲ ଭାବରେ ମିଳିବ ଏବଂ ପେନସନ୍ ଭଲ, ଗୋଟେ ଯେଉଁ ଡିମାଣ୍ଡ କରୁଛନ୍ତି ପେନସନ୍ ମିଳିବା କଥା। ପ୍ରାଇସ୍ କଥା ହେଉଛି, ଆପଣ ଦେଖନ୍ତୁ ରାଜ୍ୟ ସରକାର ବାରମ୍ବାର ଲେଖିଲେ ମଧ୍ୟ, ଯଦି ଏଇଟା ଗୋଟେ ଆସେମ୍ବଲିରେ ମଧ୍ୟ ଗୋଟେ କମିଟି କରାଯାଇକି ସବୁ ଦଳ ସେଠି ରିପ୍ରେଜେଣ୍ଟେସନ୍ ରହିଲା ଏବଂ ଗଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ମାଗିଲେ, ପ୍ରଧାନମନ୍ତ୍ରୀ ସେତେବେଳେ ଦେଖା ତ କଲେ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲିର ଯେଉଁ ଚିଠି ଆପଣ ଦେଖିବେ, MSP ପାଇଁ କାଟାଗୋରିକାଲି ସେ ମନା କରିଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି ଯଦି ତାଙ୍କୁ ପୋଷଉନି ଚାଷୀମାନଙ୍କୁ ତାହେଲେ ସେ ଖୋଲା ବଜାରରେ ବିକନ୍ତୁ।
ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ବଢ଼ିଗଲା ତାମାନେ ଚାଷୀଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ
ବୋନସ୍ କଥା ଆପଣମାନେ ବି କହିଥିଲେ 2015ରେ, କ'ଣ ହେଲା ସେ ନେଇ ପ୍ରଶ୍ନ ବି ଉଠାଇଛନ୍ତି କାଲି ବିଜେପି ପକ୍ଷରୁ।
ନାଇଁ, ଶୁଣନ୍ତୁ, ପ୍ରାଇସ୍ ପ୍ରଥମ ହେଉଛି ପ୍ରାଇସ୍ଟା ବଢ଼ିବା ଦରକାର। ଆଉ ଯେଉଁ ପେନସନ୍ କଥା କହୁଛନ୍ତି, ପେନସନ୍ ଗୋଟେ ଅଲଗା ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି, କିନ୍ତୁ ଚାଷୀଙ୍କର ଆୟ ବଢ଼େଇବା ପାଇଁ, ଚାଷୀଙ୍କ ଆୟ ଯଦି ଆପଣ ଦେଖିବେ, ଯେଉଁ ଚାଷୀଙ୍କର ଯେଉଁ ହାର, ବୃଦ୍ଧି ହାର, ସେଟା ଯଦି ନ୍ୟାସନାଲ ଲେବୁଲ ସାଙ୍ଗରେ କମ୍ପେୟାର କରିବା, ଓଡ଼ିଶାରେ ମଧ୍ୟ ଭଲ ହେଇଛି ଆଉ ଅଧିକ ରହିଛି।
ହୁଁ ହଁ ହୁଁ ହୁଁ
ମୁଁ ଆପଣଙ୍କୁ ଯେଉଁ ଷ୍ଟାଟିଷ୍ଟିକ୍ସ ଗୋଟେ ଦେବାକୁ ଚାହୁଁଛି ଯେ କେତେ ରହିଛି ଆମର ଯେଉଁ ବୃଦ୍ଧି ହାର, ଯଦି ଆମେ ଦେଖିବା ଦେଶର ବୃଦ୍ଧି ହାର ଯେଉଁ କୃଷକମାନଙ୍କର ଯେଉଁ ଆୟର 3.56% ଥିଲାବେଳେ ଓଡ଼ିଶାର 8.67% ଅଛି।
ହୁଁ ହୁଁ
ତେଣୁ ନାଇଁ,
ମତେ ସିଧାସିଧି କହନ୍ତୁ, କୃଷି ଯୋଉ ଆୟ ବୃଦ୍ଧି କଥା ଆପଣ କହୁଛନ୍ତି ଦ୍ୱିଗୁଣିତ ହେଇଛି ବୋଲି ସରକାର ବାରମ୍ବାର ବାହା ନେଇଛନ୍ତି, କେତେ ପଇସା ବଢିଛି? ତଥ୍ୟ ଉପରେ ଆସନ୍ତୁ, କେତେ ପଇସା ବଢିଛି?
ମୁଁ ସେଇ କଥା କହୁଛି ତ, ମୁଁ ସେଇ ତଥ୍ୟ ମୁଁ ନା, ଶୁଣନ୍ତୁ, ଏଟା ତ ଡବଲ ନ, ଯୋଉ ହାର ଆମେ ଯୋଉ ଅନୁପାତରେ ବଢୁଛି, ଯୋଉ କୋଉ ଅନୁପାତରେ ବଢୁଛି, ଆମେ ଗୋଟେ ନାଇଁ, ଆମେ ତ ପୁଣି ଗୋଟେ କମ୍ପାରିଜନ କରିବା, ଗୋଟେ ଜାତୀୟ ହାର, ଗୋଟେ ଷ୍ଟେଟ୍ ହାର।
ପରସେଣ୍ଟେଜକୁ ଯାଆନ୍ତୁ ନାହିଁ, କେତେ ପଇସା ବଢିଛି? ଅନୁପାତ କେବଳ ଦେଖିବା।
ଜାତୀୟ ହାର ହିସାବରେ ଯଦି ଆମେ କମ୍ପେୟାର କରିବା, ଏଟା ସବୁ ଷ୍ଟେଟ୍ ଠାରୁ ଅଧିକ ରହିଛି ଏବଂ ଜାତୀୟ ହାର ଠାରୁ ମଧ୍ୟ ଅଧିକ ରହିଛି।
ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ କଂଗ୍ରେସ ମୁଖପାତ୍ର ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି।
ଏକ୍ଜାକ୍ଟ।
ଶ୍ରୀଯୁକ୍ତ ମହାନ୍ତି, କେବଳ ଅନୁପାତରୁ ଆମେ ଦେଖି ବାରି ଦେଇପାରିବା ଯେ କୃଷକର ସ୍ଥିତି ବର୍ତ୍ତମାନ ଭଲ ରହିଛି, ଆୟ ବଢୁଛି?
ଦେଖନ୍ତୁ, ଗୋଟେ ନ୍ୟାସନାଲ ଆଭରେଜକୁ ନେଇକିରି କେବେ ବି ଗୋଟେ ଷ୍ଟେଟ୍ ଆଭରେଜ ସାଙ୍ଗରେ କମ୍ପେୟାର କରାଯାଏନି। ଆପଣ ଦେଖିବେ, ବିଜୁ ଜନତା ଦଳର ସରକାର ବାରମ୍ବାର ରାଜ୍ୟରେ ବଜେଟକୁ ବି ଦେଖିବେ ଆପଣ, ଯେତେବେଳେ ସେମାନେ କମ୍ପେୟାର କରୁଛନ୍ତି, ସେମାନେ ନ୍ୟାସନାଲ ଗ୍ରୋଥ ରେଟ୍ କହିବେ ଯଦି 6% ଅଛି, ଆମର 8% ଅଛି। ତାର ଇକୋନୋମିଟା ସାଇଜ୍ ଦେଖନ୍ତୁ। ଆପଣ କହିବେ ତାହେଲେ ଆମେରିକାରେ 5% ଗ୍ରୋଥ ହେଲେ ଇଣ୍ଡିଆର 9%, ମାନେ ଆମେ ଆମେରିକାଠୁ ବଡ଼ ଆମର ଇକୋନୋମି। ସେଟା କେବେ କମ୍ପାରିଜନଟା that is not ନାଇଁ।
ଏଇଠି ଯଦି ଚାଷୀର ହାର 2000 ଟଙ୍କା ଅଛି, ତାହେଲେ ପଞ୍ଜାବରେ 18,000ରୁ ଅଧିକ ରହିଛି।
ହଁ, ସେଇଟା ଆପଣ ନ୍ୟାସନାଲ ଆଭରେଜ, ଆପଣ ତ ଆପଣଙ୍କଠୁ କେତେ ତଳ ସ୍ତରର ରାଜ୍ୟ ଆହୁରି ଅଛନ୍ତି, ତାର ବି ମିଶା ଯାଉଛି ନ୍ୟାସନାଲ ଆଭରେଜରେ। ଦେଖନ୍ତୁ, ବେସିକ୍ ମୂଳ ମୁଦ୍ଦାକୁ ଆସନ୍ତୁ। ମୂଳ ମୁଦ୍ଦା ହେଲା କି ଚାଷ ବର୍ତ୍ତମାନ ରାଜ୍ୟରେ ଗୋଟେ କ୍ଷତିଜନିତ ଆଉ ମର୍ଯ୍ୟାଦାହୀନ ବୃତ୍ତି ଭାବରେ ଲୋକ ପରିଗଣିତ କରୁଛନ୍ତି ଚାଷୀ। ତେଣୁ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନର ଲଢ଼େଇ କୃଷକ ସମାଜ ଲଢ଼ୁଛନ୍ତି ରାଜ୍ୟରେ, ଗୋଟେ ଜେନୁଇନ୍ ଲଢ଼େଇ। ଆମେ ଶୁଣନ୍ତୁ, ପ୍ରଥମ ନିଶ୍ଚିତ ନାଇଁ, ଆନ୍ନା
ଆପଣ ସପୋର୍ଟ କରୁଛନ୍ତି ଅନ୍ନା ଯୋଉ ଆହ୍ୱାନ ଦେଇଛନ୍ତି, ଏବଂ ଆପଣଙ୍କୁ କ'ଣ ଲାଗୁଛି ତାଙ୍କ ଆହ୍ୱାନ ପରେ ଅନ୍ନାଙ୍କର ଇଫେକ୍ଟ ପଡ଼ିବ କି କେନ୍ଦ୍ର ଆଉ ରାଜ୍ୟ ଉଭୟ ଉପରେ?
ନାଇଁ, ଆନ୍ନା ଆଜି କହିଲେ ଏକଥାକୁ। ଆନ୍ନାଙ୍କ ପୂର୍ବରୁ ଏକଥା ମଧ୍ୟ ନିଜେ ନରେନ୍ଦ୍ର ମୋଦି ସରକାରରେ ଆସିବା ପୂର୍ବରୁ ଏଇ କଥା କଂଗ୍ରେସକୁ ଉପରେ ଆଙ୍ଗୁଠି ଉଠେଇଥିଲେ। କିନ୍ତୁ କଂଗ୍ରେସରେ ଆପଣ ଏମଏସପି କୁ ଯଦି ଦେଖିବେ, 10 ବର୍ଷର ଏମଏସପି କାଢ଼ିକି ଆପଣ ଦେଖନ୍ତୁ, ଏଇ 500 ଟଙ୍କା ଚାଉଳରେ ଥିଲା, ଧାନରେ ବର୍ତ୍ତମାନ ଆସିକି କଂଗ୍ରେସ ତାକୁ 1310 ଟଙ୍କା, 1320 ଟଙ୍କା। ସେମିତି ଗହମ, ଡାଲି ଆପଣ ଦେଖିବେ ବହୁତ ଆମେ ବଢ଼େଇଥିଲୁ, ମାନେ ଦୁଇ ଗୁଣିତ ତିନି ଗୁଣ ବି ବଢ଼ିଆ ହେଇଥିଲା ଏମଏସପି। କେବଳ ଏମଏସପି ଗୋଟେ ସେକେଣ୍ଡ ଲେବୁଲ ଥଟ୍। ଏମଏସପି ବଢ଼େଇ ଦେଲେ ଯେ ଗୋଟେ ଚାଷୀ ସମସ୍ୟା ସମାଧାନ ହେବ, ସେଇଟା ବି ନୁହେଁ। ଏମଏସପି ତ ଗୋଟେ ଫ୍ୟାକ୍ଟର, କିନ୍ତୁ ଯୋଉ ଫ୍ୟାକ୍ଟର ଆପଣ କେନ୍ଦ୍ର ରାଜ୍ୟ ଭିତରେ ଦୋଷ ଲଦାଲଦି ହେଇକିରି ଯେ ଆମେ ଚାଷୀ ସମସ୍ୟାଟାକୁ ରାଜ୍ୟରେ ବାଇପାସ୍ କରୁଛେ, ଇଏ ଆହୁରି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି। ଓଡ଼ିଶାର ସମସ୍ୟା କ'ଣ? ଓଡ଼ିଶାର
ଠିକ ଅଛି, ଦୋଷ ଲଦା ଠାରୁ ଟିକେ ବ୍ୟତିକ୍ରମ ଜିନିଷ ବର୍ତ୍ତମାନ ଦେଖିବା। ଆମେ ଯଦି ରାଜ୍ୟକୁ ଆସିବା ତାହେଲେ ପ୍ରାଇଜ, ପ୍ରେଷ୍ଟିଜ ଓ ପେନସନ କଥା ଉଭୟ ସରକାର କହୁଛନ୍ତି ଯେ ସେମାନେ ଚାଷୀଙ୍କ ସହିତ ଅଛନ୍ତି। ଆମେ ଯଦି ବିଜେଡି ସରକାର କଥା ଦେଖିବା ତେବେ ବିଭିନ୍ନ ପ୍ରକାର ଯୋଜନା ହେଉଛି, ନବକୃଷ୍ଣ ଚୌଧୁରୀ ଜଳସେଚନ କଥା ହଉ କିମ୍ବା ବରଗଡ଼ରେ ହଉ ଗଙ୍ଗାଧର ମେହେର ଜଳସେଚନ କଥା ହଉ, ବିଜେପି ବି ବର୍ତ୍ତମାନ କହୁଛି ରୁଟ୍କୁ ଯାଇ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଗତକାଲିଠୁ ଆରମ୍ଭ କରିଛନ୍ତି। କଂଗ୍ରେସ ପକ୍ଷରୁ କ'ଣ ପ୍ରୟାସ କରାଯାଉଛି?
ମ୍ୟାଡ଼ାମ ଦେଖନ୍ତୁ, ଜଳସେଚନ କଥା ରାଜ୍ୟ ସରକାରଙ୍କର ସେଟା ଗୋଟେ କ୍ଷମତା, ରାଜ୍ୟ ସରକାର ଜଳସେଚନ କାମ କରିବା କଥା। ମୁଁ ଆପଣଙ୍କୁ ଦୁଃଖର ସହିତ କହୁଛି, ଏ ରାଜ୍ୟର ଆପଣ 17 ବର୍ଷର ଚିତ୍ର କାଢ଼ନ୍ତୁ ଜଳସେଚନରେ, ବର୍ଷ ବର୍ଷକର କେତେ ଜଳସେଚନ ବୃଦ୍ଧି ହେଉଛି, ସରକାର ଏପର୍ଯ୍ୟନ୍ତ ତାର ଚିତ୍ର ଦଉନାହାନ୍ତି, ସ୍ପଷ୍ଟ ଚିତ୍ର ଦଉନାହାନ୍ତି।
ଠିକ ଅଛି, ଆପଣଙ୍କ ପକ୍ଷରୁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଜାଣିବା ପାଇଁ ଚାହିଁବି।
ଆପଣ 2000 ଦେଖନ୍ତୁ, ଆପଣ 2008ରେ ରାଜ୍ୟ ସରକାରଙ୍କର କୃଷି ନୀତି ଯେତେବେଳେ ଆସିଲା, ଯେତେବେଳେ ଏଗ୍ରିକଲଚର ପଲିସି ଆସିଲା, ସେଥିରେ ସରକାର ମେନସନ୍ କରିଥିଲେ ଆମେ 35% ଇରିଗେସନ୍ କରିବୁ। 2008ରେ କହିଲେ, 2013ରେ ମଧ୍ୟ ସମାନ ଟାର୍ଗେଟ ଦେଲେ। ତା ଅର୍ଥ ଏଇ 5 ବର୍ଷରେ ସେ 35% ହେଲାନି। ଏବଂ ସରକାର ଏପର୍ଯ୍ୟନ୍ତ ବି କହୁନାହାନ୍ତି ଯେ କୋଉ ବ୍ଲକରେ ଡିଷ୍ଟ୍ରିକ୍ଟ ମ୍ୟାପିଂ କରୁନାହାନ୍ତି, ବ୍ଲକ ମ୍ୟାପିଂ କରୁନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସ ପକ୍ଷରୁ କ'ଣ କରାଯାଉଛି? ଆପଣ କିଛି ଦିନ ପୂର୍ବରୁ ଗୋଟେ ସମାବେଶ କରିଥିଲେ ଚାଷୀ ଆତ୍ମହତ୍ୟା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତାପରେ କ'ଣ ହେଲା? ଲଜିକାଲ ଏଣ୍ଡ ଦେଇପାରିଲେ କି?
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ଚାଷୀ ସମସ୍ୟା, ଆମେ ଗୋଟେ ବିରୋଧୀ ଦଳରେ ଅଛୁ ରାଜ୍ୟରେ। ଆପଣ ବିଧାନସଭାର ପ୍ରୋସିଡିଂସ କାଢ଼ନ୍ତୁ ଏବଂ ଚାଷୀ ଆନ୍ଦୋଳନ ରାଜ୍ୟରେ କଂଗ୍ରେସ 17 ବର୍ଷ ଭିତରେ କୋଉ ସମସ୍ୟା ନ ଉଠେଇଛି, କିନ୍ତୁ କାମ କରିବାର ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। କୃଷି ଗୋଟେ ରାଜ୍ୟ ସରକାରଙ୍କର ବିଷୟ, ସବଜେକ୍ଟ। ତେଣୁ କୃଷି ପାଇଁ ଶୀତଳ ଭଣ୍ଡାର, ଶସ୍ୟ ଭଣ୍ଡାରର ଆବଶ୍ୟକତା ଅଛି, କୃଷି ଭିତ୍ତିଭୂମିର ଆବଶ୍ୟକତା ଅଛି। ଚାଷୀର ଯୋଉ କଥା ଆପଣ ଆଜି ଚାଷୀର ପ୍ରେଷ୍ଟିଜ କଥା ପଡ଼ିଛି, ଚାଷୀର ପ୍ରେଷ୍ଟିଜ କେତେବେଳେ ବଢ଼ିବ? ଆୟ କଥା ଆପଣ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ନରେନ୍ଦ୍ର ମୋଦି ସାହେବ କହିଲେ କି 2022 ସୁଦ୍ଧା ଦେଶରେ ଆୟ ଦୁଇ ଗୁଣ ହେଇଯିବ ଚାଷୀଙ୍କର। ଯୋଉ ଏଥିରେ ଗୋଟେ ନାଇଁ, ବାସ୍ତବତା ଦେଖନ୍ତୁ, କାହିଁ କହୁଛି, ଗୋଟିଏ ପଏଣ୍ଟ ଏଥିରେ କହୁଛି, ୟାର ବାସ୍ତବତା ଆଣିବାକୁ ରୂପରେଖ କିଛି କହିଲେନି।
ସ୍ୱପ୍ନ ଆଉ ବାସ୍ତବତା ଭିତରେ ଅନେକ ପାର୍ଥକ୍ୟ ରହିଛି। ଠିକ ଅଛି, ବର୍ତ୍ତମାନ ଫେରିବି।
କାରଣ ଯଦି 14% ଗ୍ରୋଥ ରେଟ୍ ହେଲା ଏଗ୍ରିକଲଚରରେ, ତାହେଲେ ଯାଇକି ଚାଷୀର ଆୟ ଦୁଇ ଗୁଣ ହବ। ବର୍ତ୍ତମାନ ପ୍ରାୟ ଏଗ୍ରିକଲଚର ଗ୍ରୋଥ ରେଟ୍ 1.1%।
ସ୍ୱପ୍ନ ଦେଖାଉଛନ୍ତି କିନ୍ତୁ ରାସ୍ତା ଦେଖାଉନାହାନ୍ତି। ଠିକ ଅଛି, ଉତ୍ତର ନେବା ପାଇଁ ଚାହିଁବି।
ହଁ, ତା
ବର୍ତ୍ତମାନ ଆମ ସହିତ ବିଜେପି ପ୍ୟାନେଲିଷ୍ଟ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନସନ କଥା କୁହାଯାଉଛି କେବଳ ରାଜ୍ୟ ନାହିଁ ଆଜ୍ଞା, କେନ୍ଦ୍ର ବି ଦଉନାହିଁ ସେ ଜିନିଷ ଚାଷୀଙ୍କୁ। ଏମଏସପି 3 ବର୍ଷରେ ମାତ୍ର କ୍ୱିଣ୍ଟାଲ ପିଛା ଧାନର ଯଦି ଦେଖିବା 140 ଟଙ୍କା ଆପଣମାନେ ବଢ଼େଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ 1.5 ଗୁଣା କରିବେ ବୋଲି। କିଛି ସମୟ ପୂର୍ବରୁ କଂଗ୍ରେସ ପକ୍ଷରୁ ଗୋଟେ ପ୍ରତିକ୍ରିୟା ଆସିଲା ଯେ ସେମାନେ ଏମଏସପି ବଢ଼େଇଥିଲେ, ଡାଲିର ବଢ଼େଇଥିଲେ, ଅନ୍ୟାନ୍ୟ ସାମଗ୍ରୀର ବଢ଼େଇଥିଲେ। କେମିତି ଦେଖୁଛନ୍ତି, ଉତ୍ତର କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ୟାଠାରୁ କମରେ ବିକ୍ରି କରାଯାଇପାରିବ ନାହିଁ। ସରକାର ନିଶ୍ଚିତ ଭାବରେ ବଢ଼େଇଛନ୍ତି। ମୋର ଗୋଟେ ପ୍ରଶ୍ନ ହେଉଛି, ଏଇଟା କେନ୍ଦ୍ର ସରକାର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ, ଅନେକ ପ୍ରଦେଶ ସରକାର ମଧ୍ୟ ତା ଉପରେ ବୋନସ୍ ଦେଉଛନ୍ତି। ଛତିଶଗଡ଼ ପର କୁଇଣ୍ଟାଲ ଧାନ ଉପରେ 300 ଟଙ୍କା ବୋନସ୍ ଦେଉଛି, ମଧ୍ୟପ୍ରଦେଶ 200 ଟଙ୍କା ଦେଉଛି, 250 ଟଙ୍କା ଦେଉଛି।
ଆପଣ ଆଗେ ଏମଏସପି କୁ ଆସନ୍ତୁ। କାହିଁକି ପ୍ରତିଶ୍ରୁତି ଦିଆଯାଇଥିଲା ଆପଣଙ୍କ ପକ୍ଷରୁ?
ନାଇଁ, ମୁଁ ସେଇ MSP କଥା କହୁଛି।
ଯଦି ଆପଣଙ୍କୁ ଲାଗୁଥିଲା ଯେ ପସିବଲ ନୁହେଁ, ତାହେଲେ କାହିଁକି ବିଧାନସଭାରେ ଆପଣଙ୍କର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, କୁହନ୍ତୁ।
ତ କୋଉଟା
ଏମଏସପି କୁ ନେଇ, ଧାନର ଏମଏସପି କୁ ନେଇ?
ନା, ଏମଏସପି କୁ ନେଇକିରି ଯୋଉ କମିଟି କେନ୍ଦ୍ର ସରକାରଙ୍କର ବଢ଼େଇଛି, ନିଶ୍ଚିତ ବଢ଼େଇଛି, ନିଜର ଆଧାରକୁ ନେଇକିରି, ତଥ୍ୟକୁ ନେଇକିରି ଏକଥା ବଢ଼େଇଛି। ତଥ୍ୟକୁ ନେଇକିରି ବଢ଼େଇଲା ପରେ ରାଜ୍ୟ ସରକାର ଯୋଉ କଥା କହୁଛନ୍ତି ବଢ଼େଇବା କଥା, ବୋନସ୍ ଦେବା କଥା, ସେ ବୋନସ୍ କୁଆଡ଼େ ଯାଉଛି?
ରାଜ୍ୟ ସରକାର ତ କିନ୍ତୁ କହୁଛନ୍ତି ଯେ ବିଜେଡି ପକ୍ଷରୁ ତ କିନ୍ତୁ କୁହାଯାଉଛି ଯେ ଆପଣମାନେ କଟା ଘାରେ ଚୂନ ଦେଇଛନ୍ତି।
ବରଗଡ଼ ସୋଇଲାରେ କହିଥିଲେ ନା 100 ଟଙ୍କା ବଢ଼େଇବେ ବୋଲି, ବୋନସ୍ କାହିଁ ଦଉନାହିଁ ସେ? ନା, କଟା ଗାଁରେ ଚୂନ ଦେଉଛନ୍ତି ନୁହଁ। ମୁଁ ଯଦି ତଥ୍ୟ ତୁଳନାତ୍ମକ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଶାସିତ ଏବଂ ବିଜୁ ଜନତା ଦଳ ସରକାର ଭିତରେ ତୁଳନା କରିବି, ତାହେଲେ ଛତିଶଗଡ଼ରେ ଗୋଟେ ଟ୍ରାକ୍ଟର ଯଦି କିଣୁଛି ତାହେଲେ ତାକୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ଓଡ଼ିଶାରେ ଏମଭି ଟ୍ୟାକ୍ସ ପ୍ରତି ବର୍ଷ 25,000 ଟଙ୍କା ଦେଉଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ମୋର ଆପଣ ଏଇଠି ଗୋଟେ ପ୍ରଶ୍ନ ରହିବ।
ତ ସେ
ଆପଣମାନେ ଗତକାଲି ଠାରୁ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଆପଣମାନେ ଗ୍ରାସରୁଟ୍ ଲେଭେଲକୁ ଯାଉଛନ୍ତି, କ'ଣ ସମସ୍ୟା ରହିଛି ଚାଷୀଙ୍କର ପଚାରି ବୁଝୁଛନ୍ତି, ଦେଖୁଛନ୍ତି। କାଲିଠୁ ଆଜି ଭିତରେ କୋଉ କୋଉ ଜାଗା ଗସ୍ତ କଲେ, କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି? ତା ସହିତ କିଛି ଦିନ ପୂର୍ବରୁ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଥିଲା, ସେମାନେ ବି ତନାଘନା କରିଛନ୍ତି, ଚାଷୀଙ୍କୁ ଫାଇଦା ମିଳିବ କି?
ଦେଖନ୍ତୁ, ଚାଷୀଙ୍କୁ ତ ନିଶ୍ଚୟ ମିଳିବ। ଆଜି ଲୋକଙ୍କୁ ଜନଜାଗରଣ କରିବାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ନେଇଛି। ଚାଷୀକି
ସେଣ୍ଟ୍ରାଲ ଟିମ୍ର ରିପୋର୍ଟ ପ୍ରସ୍ତୁତ ହେଲା ପରେ କ'ଣ ଆଗକୁ କ'ଣ ଅପଡେଟ୍,
ସେଣ୍ଟ୍ରାଲ ଟିମ୍ର ରିପୋର୍ଟ ଯାହା ଦେବା କଥା ରାଜ୍ୟକୁ ଦେଇଛନ୍ତି ଏବଂ କେନ୍ଦ୍ର ପାଖରେ ମଧ୍ୟ ପହଞ୍ଚେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଆସିକରି କହିକିରି ଗଲେ ଯେ ତମେ ନକଲି ଔଷଧ ଦଉଥିଲ, ଯେଉଁ ଔଷଧ ଦେବା କଥା ନୁହଁ ସେ ଚକଡ଼ା ପୋକ ପାଇଁ ସେ ଔଷଧ ଦଉଥିଲ, ସେ କଥା ମଧ୍ୟ କହିଛନ୍ତି।
କେନ୍ଦ୍ର ପକ୍ଷରୁ କିଛି ସହାୟତା ମିଳିବ କି?
କେନ୍ଦ୍ର ପକ୍ଷରୁ ଏଇ ଯେଉଁ ପୋକ ମାରିବା ପାଇଁ 53 କୋଟି ଟଙ୍କାର ସହାୟତା ମିଳିଥିଲା ଗଲା ବର୍ଷ। ତା ଦେହରୁ ରାଜ୍ୟ ସରକାର ମାତ୍ର 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 2 କୋଟି ସମଥିଙ୍ଗ, ପାଖାପାଖି 3 କୋଟି, 51 ପାଖାପାଖି 51 କୋଟି ଟଙ୍କା କେନ୍ଦ୍ର ରାଜ୍ୟ ସରକାର ଫେରେଇଛନ୍ତି, ଖର୍ଚ୍ଚ କରିପାରିନାହାନ୍ତି।
ଆପଣ କେତେ ଖର୍ଚ୍ଚ କରିଥିଲେ?
ୟାଙ୍କର ଅପାରଗତାର ପରିଣାମ ଏଇଟା।
ସୁଲୋଚନା ମ୍ୟାଡାମ, ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି, ଅପାରଗତାର ପରିଣାମ।
ମୁଁ ଟିକେ ବିରଞ୍ଚି ବାବୁଙ୍କୁ କହିବି, ସେ ତ ଆଉ ୱାର୍ଡର ପ୍ରୟୋଗ ହିଁ ଜାଣିନାହାନ୍ତି। ଅପାରଗ ସରକାର ଏତିକି ହିଁ ସେ ଜାଣିଛନ୍ତି ଆଉ ସେତିକି ହିଁ ସେ କୁହନ୍ତି, କାମରେ କିଛି କରନ୍ତିନି। ମୁଁ ଗୋଟେ କଥା ଆପଣଙ୍କୁ କହିବି, ସେ ଦୁଇ ତିନୋଟି କଥା କହିଲେ, ମୁଁ ସେ ଦୁଇ ତିନୋଟି କଥା ଭିତରେ ଗୋଟେ କଥା କହିବି। ତାଙ୍କର ମନ୍ତ୍ରୀ ଆସିଲେ କ'ଣ କହିଦେଇ ଗଲେ, ମୁଁ ଟିକେ ଆଉ ଗୋଟେ କଥା କହିବି। ତାଙ୍କ କେନ୍ଦ୍ର କୃଷି ସଚିବ ମଧ୍ୟ ଆସିଥିଲେ, ଯାହାକୁ ନେଇକି ଆପଣ ଜାଣିଛନ୍ତି ଆତ୍ମହତ୍ୟା ଯେଉଁ ଚାଷୀ କରୁଛନ୍ତି, ସେ ଆତ୍ମହତ୍ୟା କାରଣ କୃଷିଜନିତ ବୋଲି ନିର୍ଦ୍ଧାରିତ ହେଇନି, ଏ କଥା କହିକି ଗଲେ। ସେ କଥା ଟିକେ ସେ ଶୁଣନ୍ତୁ। ଦ୍ୱିତୀୟ କଥା ହେଉଛି, ସେ ଆପଣଙ୍କ ପ୍ରଶ୍ନର ନାଇଁ, ଆପଣଙ୍କ ପ୍ରଥମ ଶୁଣନ୍ତୁ, ସେଇ ତ ସେମାନେ କୁହନ୍ତୁ।
କିନ୍ତୁ ଆପଣମାନେ ବି ତ ମାନୁନାହାନ୍ତି, ଆପଣ ବି ତ ସେତିକି ସମ୍ବେଦନଶୀଳ ନୁହନ୍ତି।
ନାଇଁ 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 ନାଇଁ, ଇଏ ଶୁଣନ୍ତୁ, ଚାଷ ସମସ୍ୟା, ଚାଷୀମାନଙ୍କ ସମସ୍ୟା କେବଳ ଓଡ଼ିଶାର ନୁହେଁ, ସାରା ଦେଶରେ।
2015ରେ ସେଇ ଭୁଲ ହେଲା, ଏବେ ବି ସମାନ ଭୁଲ।
ଆପଣ ଯଦି ଦେଖିବେ ଯୋଉ ନା ନା, ମୁଁ ସେ କଥା କହୁନି, ମୁଁ ଜମା ଜଷ୍ଟିଫାଏ କରିବିନି ଆକୁ।
ତାମାନେ ଏମିତିଆ ଚାଷୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଥିବ।
ଆପଣ ଦେଖନ୍ତୁ ଯୋଉଭଳି ଭାବରେ ତାଙ୍କରି ଶାସିତ ରାଜ୍ୟ ଗୁଡ଼ିକରେ କୋଉଭଳି ରେଟ୍ରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଛି, ସେ କଥା ନିଜେ ସେ ଚିନ୍ତା କରନ୍ତୁ।
ଠିକ ଅଛି।
ସେ ବିଷୟରେ ମୁଁ ନାଇଁ, ମୁଁ ଆଉ ଦ୍ୱିତୀୟ କଥା ନାଇଁ, ଦ୍ୱିତୀୟ କଥା ଶୁଣନ୍ତୁ, ମୁଁ ଦ୍ୱିତୀୟ କଥା, ସିଏ ମଧ୍ୟ ସିଧାସଳଖ ଏ ପ୍ରଶ୍ନର ଆପଣଙ୍କର ଉତ୍ତର ଦେଲେନି ଯେ ଏମଏସପି କାହିଁକି ବଢୁନି, କାହିଁକି ବଢିବନି।
ବିଜେପି ଆଉ ଗୋଟେ କଥା କହୁଛି, 2015ରେ ସୋହେଲାରେ ଯୋଉ ସମାବେଶ କରିଥିଲେ, ବୋନସ କଣ ହେଲା?
ସେ ଯୋଉ କଥା କହୁଛନ୍ତି Commission for Agriculture Cost and Prices ବାଲାଙ୍କର ରେକମେଣ୍ଡେସନକୁ ନେଇକି ଏମଏସପି ବଢାଯାଏ, କିନ୍ତୁ କ'ଣ ହେଇଛି, କାହିଁକି ବଢାଗଲାନି? ଆଉ ଯୋଉ ପ୍ରଡକ୍ସନ କଷ୍ଟ ସେ ଦେଖାଉଛନ୍ତି, ଆମର କୁହାଯାଇଥିଲା ଯେ 2344 ଗୋଟେ ହେକ୍ଟର ପିଛା ଯୋଉଟା ଡିମାଣ୍ଡ ହଉଛି, ଯୋଉ ଗୋଟେ ହେକ୍ଟରରେ ଏତିକି ଖର୍ଚ୍ଚ ହଉଛି ବୋଲିକି, ତାଙ୍କର ସେ କେତେ ଦେଖାଉଛନ୍ତି ସେ କଥା ତାକୁ ଟିକେ ପଚାର।
ଆଚ୍ଛା, ଏମଏସପି ହିଁ
ଆପଣ
ନାଇଁ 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 ନାଇଁ
କଣ?
ବୋନସ୍ କାହିଁ ଦଉନାହାନ୍ତି ମ୍ୟାଡ଼ାମ? ଆପଣ ବୋନସ୍ କଥା କୁହନ୍ତୁ।
ନାଇଁ ନାଇଁ ନାଇଁ, ଆପଣ ବଢଉନାହାନ୍ତି କାହିଁକି? ଆପଣ କାହିଁକି ବଢଉନାହାନ୍ତି?
ଆପଣ ବୋନସ୍ କାହିଁ ଦଉନାହାନ୍ତି? ଆପଣ କହିଥିଲେ ବୋନସ୍ ଦେବେ ବୋଲି,
ଆପଣ କାହିଁ, ଆପଣ କ'ଣ କହିଥିଲେ?
ସୁଲୋଚନା
ଆପଣ କହିଥିଲୁ ନା?
ଶୁଣନ୍ତୁ ପ୍ଲିଜ, ଆପଣ କହିଲା ବେଳେ ମୁଁ
ମ୍ୟାଡାମ, ଏମଏସପି ଠିକ ଅଛି।
ନା, ଆମେ କହୁଛୁ।
କହୁଥିଲି, ଆପଣ ଟିକେ ଚୁପ୍ ରୁହନ୍ତୁ।
ସୁଲୋଚନା ମ୍ୟାଡାମ, ଏମଏସପି ହିଁ କଣ କେବଳ ଗୋଟିଏ ଭରସା ରହିଛି ଏମଏସପି ଚାଷୀଙ୍କ ପାଇଁ?
ଆପଣ ମଧ୍ୟ 2000
ଆମେ କହିପାରିବା ଯେ ପୂର୍ବରୁ, ଏଇଥିପାଇଁ ମୁଁ କହୁଛି କାହିଁକି ନା ଏ କଥା କିଛି ଅଜଣା ନଥିଲା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ହଁ,
ସୁପ୍ରିମକୋର୍ଟରେ ମଧ୍ୟ କେନ୍ଦ୍ର ସତ୍ୟପାଠ ଦାଖଲ କରିଥିଲା ଯେ ସ୍ୱାମୀନାଥନ କମିଟିର ଯୋଉ ରିପୋର୍ଟ ଥିଲା ସେଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ବର୍ତ୍ତମାନ ଯେହେତୁ ସେମାନେ ସ୍ପଷ୍ଟ କଲେ, ପୁଣି ଥରେ ସମାନ ଜିନିଷ ଉଠାଇଲେ, ତାରି ଭିତରେ ଚାଷୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଛି। ସ୍ୱାମୀନାଥନ କମିଟି ଶୁଣନ୍ତୁ, ସ୍ୱାମୀନାଥନ କମିଟି ଯୋଉ ରିପୋର୍ଟ ଦେଇଥିଲେ ସେ କେବଳ ଏମଏସପି ଉପରେ ଦେଇନଥିଲେ, ତାକୁ ସେମାନେ କାର୍ଯ୍ୟକାରୀ କଲେନି। ଯୋଉ କଥା କହିଥିଲେ ଏମଏସପି ନାଇଁ, ଏମଏସପି ଦେଢ଼ ଗୁଣା କରିବେ ବୋଲି କହିଲେ 2014ରେ, ତାକୁ କଲେନି।
ତା ଦେହରେ ଏଇ କଥା ବି ତ ଥିଲା।
ଲୋନ୍ ଯେତେବେଳେ ଛାଡ଼, କୃଷି ଋଣ ଛାଡ଼ କରିବା କଥା, ନାବାର୍ଡକୁ ମନା କଲେ ଏମାନେ। ତେଣୁ କୁହନ୍ତୁ ଆପଣ ଚାଷୀକୁ ନାଇଁ ନାଇଁ,
ଆଚ୍ଛା, ଫସଲ ହାନି ରିପୋର୍ଟକୁ ନେଇ ଆମେ ଟିକେ ଆସିବା।
ହଁ
ସବୁବେଳେ ଗୋଟେ କନଫ୍ୟୁଜନ ରହୁଛି। ସମବାୟ ମନ୍ତ୍ରୀ ଗତକାଲି କହିଥିଲେ ଗଞ୍ଜାମରେ ଯେ ବୈଠକରେ କହିଥିଲେ ଯେ କୃଷି ଅଧିକାରୀଙ୍କୁ ତାଗିଦ କରିଛନ୍ତି କାହିଁକି ରିପୋର୍ଟ ବିଳମ୍ବ ହେଉଛି, କିନ୍ତୁ ଗତ ବର୍ଷ ତଥ୍ୟରେ ବି ମେଳ ରହୁନଥିଲା, ଏକଥା ନିଜେ ମାନିଥିଲେ ବିଭାଗୀୟ ମନ୍ତ୍ରୀ। କେମିତିଆ ଦେଖୁଛନ୍ତି ଏଇ ଜିନିଷକୁ? କାହିଁକି ହେଇପାରୁନି? ଗୋଟେ ଖାମଖିଆଲି କାହିଁ ଦେଖିବାକୁ ମିଳୁଛି ମନୋଭାବ?
ନାଇଁ, ଶୁଣନ୍ତୁ, ଖାମଖିଆଲି ନୁହଁ, 25 ତାରିଖ ଲାଷ୍ଟ ଡେଟ୍ ଅଛି। ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସୂର୍ଯ୍ୟ ପାତ୍ର ଯିଏ ଆମର ମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ, ସେ କହିଛନ୍ତି ଯେ କୋଉଠି ଯେଉଁଭଳି ଭାବରେ ତତ୍ପରତା ହେଇକି ଆମକୁ 25 ତାରିଖ ଲାଷ୍ଟ ଡେଟ୍, ତେଣୁ ତା ପୂର୍ବରୁ ମିଳିବା କଥା।
ନାଇଁ, ଗତ ବର୍ଷ ବି ବିଭାଗ ବିଭାଗ ଭିତରେ ତାଳମେଳ ରହିନଥିଲା।
ସିଏ ନାଇଁ ନାଇଁ ନାଇଁ, ଶୁଣନ୍ତୁ, 314 ବ୍ଲକ, ଶୁଣନ୍ତୁ, 314 ବ୍ଲକ, ସେ କୋଉ ଗୋଟେ ବ୍ଲକ କି ଦୁଇଟା ବ୍ଲକରେ ତାଙ୍କର ଅବଜରଭେସନ ଥିବ, ଖବର ମିଳିଥିବ ଯେ ସେଠି ଯାଇନାହାନ୍ତି ଫିଲ୍ଡକୁ, କାରଣ ତହସିଲଦାର ଯିବେ, ଆର୍ଆଇ ଯିବେ।
ଦାମୋଦର ରାଉତ ମନ୍ତ୍ରୀ ତଥ୍ୟ ରଖିଥିଲେ, ଏଥର ବି ସମାନ ଅବସ୍ଥା।
ଆଉ ତା ଛଡ଼ା କୃଷି ମନ୍ତ୍ରୀ ଆଜି ମଧ୍ୟ ସେ କଥା ସ୍ପଷ୍ଟୀକରଣ କରିଛନ୍ତି ଯେ କୃଷି ଆମର ଭିଏଡବ୍ଲ୍ୟୁ ଠାରୁ ଆରମ୍ଭ କରିକି ସମସ୍ତେ ଯାଉଛନ୍ତି, ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ରହୁଛି, ରାଜସ୍ୱ ଡିପାର୍ଟମେଣ୍ଟ ଆଉ କୃଷି ଡିପାର୍ଟମେଣ୍ଟ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ରିପୋର୍ଟଟା ହେଉଛି। ତେଣୁ ଇଏ କୋଉ ଗୋଟେ ଦୁଇଟା ଆପଣ 300 ନା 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 25 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଯାଇନି।
ଯଦି ସମନ୍ୱୟ ରକ୍ଷା ହେବ ତାହେଲେ ଭଲ କଥା।
ତେଣୁ କୋଉଠି ଯଦି ସବୁ ଯେ ଏକା ସାଙ୍ଗରେ ସମସ୍ତଙ୍କର ମେଣ୍ଟାଲିଟି ଯେ ଏକା ସାଙ୍ଗରେ କରିକି ଦେବେ ସେ କଥା ନୁହଁ। 25 ତାରିଖ ଲାଷ୍ଟ ଡେଟ୍, 25 ତାରିଖ ପୂର୍ବରୁ ନିଶ୍ଚିତ ଆସିବ ରିପୋର୍ଟ।
ଠିକ ଅଛି, କଂଗ୍ରେସର ପ୍ରତିକ୍ରିୟା ନେବା ଉପରେ ଏଇ ଯୋଉ ରିପୋର୍ଟ ଆସିବ, ଆଶା କରାଯାଇପାରେ ଚାଷୀଙ୍କୁ ଫଳ ମିଳିବ?
ତେଣୁ
ମ୍ୟାଡ଼ାମ୍ ଦେଖନ୍ତୁ, ଇଏ ସରକାରର କୌଣସି ରିପୋର୍ଟ ଉପରେ ଆମେ କେବେ ବି ଆପଣମାନେ ଗଣମାଧ୍ୟମରେ ବି ତାକୁ ବାରମ୍ବାର ଦେଖେଇଛନ୍ତି। ଯେଉଁ କଥାଟି ଆପଣ ଆଣିଲେ ଗୋଟେ ବହୁତ ବଡ଼
କିନ୍ତୁ ସରକାର ସବୁବେଳେ କହୁଛନ୍ତି ଆମେ ଚାଷୀ ସହିତ ଅଛୁ, ଇନକମ୍ ଡବଲ ହେଉଛି, ବାରମ୍ବାର କୃଷି କର୍ମଣ ପୁରସ୍କାର ଆମକୁ ମିଳୁଛି।
କାଗଜ କଲମରେ ତ ଆମେ ବହୁତ ଆଗରେ ଅଛେ, ସେଥିରେ କିଛି ସନ୍ଦେହ ନାହିଁ। କାଗଜ କଲମରେ ଚାଷ ଚାଲିଛି ରାଜ୍ୟରେ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ଗୋଟେ ଭଲ ପ୍ରସଙ୍ଗ ଆଣିଲେ ଯେ କୋଅପରେଟିଭ୍ ଡିପାର୍ଟମେଣ୍ଟଟା ଏଗ୍ରିକଲଚର କୃଷି ସହିତ ଗୋଟେ ବହୁତ ବଡ଼ ସମ୍ପର୍କ ତାର ରହୁଛି। ଏ ଡିପାର୍ଟମେଣ୍ଟର ତାଳମେଳ ଆପଣ ଦୀର୍ଘ ବର୍ଷ ଦେଖନ୍ତୁ, ଯେତେବେଳେ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ଥିଲେ, ଦାମବାବୁ ଥିଲେ ସମବାୟ ମନ୍ତ୍ରୀ, କେଉଁଭଳି ଭାବରେ ତାଙ୍କ କଥାରେ ଦୁଇ ଜଣଙ୍କର ତାଳମେଳ କିଛି ରହୁନଥିଲା। ଏବେ ଦେଖନ୍ତୁ କୃଷି ମନ୍ତ୍ରୀ ଏବଂ କୋଅପରେଟିଭ ମିନିଷ୍ଟର, ତାଙ୍କର କୌଣସି ଡେଟା ଫିଗର କୌଣସିଥିରେ ତାଳମେଳ ଦୁଇ ଜଣଙ୍କର ରହୁନି।
ସୂର୍ଯ୍ୟ ପାତ୍ର ତ ଇଭେନ୍ ଏକଥା ମାନିଲେ ଯେ ଯୋଉ କୃଷି ଯୋଉ ଋଣ ନେଇଛନ୍ତି ସେ କଥାକୁ ନେଇ ଅନେକ ଜାଲିଆତି।
ହଁ, ଯେଉଁ ଯାଇଛନ୍ତି ସେ ଲୋକ କିଏ ସେ ଜାଣିନାହାନ୍ତି। 15 ଲକ୍ଷ ଲୋକ କିଏ କୃଷି ଋଣ ନେଇକି ସମବାୟ ଋଣ ଚାଲି ଯାଇଛନ୍ତି, ସିଏ ବି ତାକୁ ପାଉନାହାନ୍ତି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁ ଭୁଲ କୃଷି ଯେଉଁ ଲୋନ୍ ବ୍ୟବସ୍ଥା ଅଛି, କୋଅପରେଟିଭ ଲୋନ୍ ବ୍ୟବସ୍ଥା ଆମର ଯେଉଁ
ଶ୍ରୀଯୁକ୍ତ ମହାନ୍ତି, ଆପଣ କହିବାକୁ ଚାହୁଁଛନ୍ତି କି ଯେ ବିଭାଗୀୟ ମନ୍ତ୍ରୀଙ୍କ ଭିତରେ ଗୋଟେ ମତାନ୍ତର ରହୁଛି?
ଏନି ଦୁଇଟା ଡିପାର୍ଟମେଣ୍ଟ, ମୁଁ ଏକଥା ବାରମ୍ବାର ମଧ୍ୟ ବହୁତ ସମୟରେ କହିଛି, ଦୁଇଟା ଡିପାର୍ଟମେଣ୍ଟକୁ ଆଇଦର ମର୍ଜ କରିଦିଅନ୍ତୁ, ନହେଲେ ଏଙ୍କ ଭିତରେ ଗୋଟେ କେମିତି କୋଅର୍ଡିନେସନ୍ ଆସିକିରି ଏଗ୍ରିକଲଚର କାମ ସବୁ କାର୍ଯ୍ୟକ୍ରମ ଚାଲିବ ତା ପାଇଁ ଗୋଟେ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ। କାରଣ ଏଇ ଦୁଇ ଡିପାର୍ଟମେଣ୍ଟ ଭିତରେ ବିଲକୁଲ କୋଅର୍ଡିନେସନ୍ ନାହିଁ ଦୀର୍ଘ ବର୍ଷ ଆପଣ ଦେଖନ୍ତୁ।
କିନ୍ତୁ ଚିତ୍ର
ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆମେ କେନ୍ଦ୍ର ଠିକ୍ ଅଛି MSP ସେମାନେ ଦେବେନି, ସେ ତ ତାଙ୍କର ମାନସିକତା କୃଷି ପ୍ରତି କ'ଣ ସେ କଥା ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ରେ ଆମେ ଦେଖିଲେ ନାଇଁ।
କାହିଁକି ଅସୁବିଧା ରହିଲା, ଏତିକି ଦିନ କାହିଁକି ଝୁଲେଇକି ରଖାଗଲା ଶ୍ରୀଯୁକ୍ତ ମହାନ୍ତି?
ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ରେ ବିଜେପିର ମାନସିକତା, ଭାଜପା ସରକାରର ମାନସିକତା ଦେଖାଯାଇଛି ଏବଂ MSP କଥାରେ ଦେଖାଯାଇଛି, ମଧ୍ୟପ୍ରଦେଶରେ ଗୁଳି ଚଳାଇବାରେ ଦେଖାଯାଇଛି। ସେ ବିଷୟ ପ୍ରସଙ୍ଗକୁ ଛାଡ଼ନ୍ତୁ, କିନ୍ତୁ ରାଜ୍ୟରେ ଆମେ ପୁଣି କ'ଣ କରିବା? ଆମେ ଦ୍ୱିତୀୟ ଲେବୁଲ ଆଲୋଚନା ହେଉଛି MSP, ପ୍ରଥମ ଲେବୁଲ ଆପଣ କୃଷି ଭିତ୍ତିଭୂମି ପାଇଁ ଯେଉଁ ଆବଶ୍ୟକ ଜଳସେଚନ ବ୍ୟବସ୍ଥା, ଶସ୍ୟ ଭଣ୍ଡାର, ଶୀତଳ ଭଣ୍ଡାର, ଚାଷୀ କୋଉଠି ଦେଖନ୍ତୁ ପିଆଜ ରେଟ୍ କ'ଣ ହେଲାଣି। ଆପଣ ତ ଓନିଅନ୍ ମିଶନ ଆରମ୍ଭ କରିଥିଲେ, ପଟାଟୋ ମିଶନ ଆରମ୍ଭ କରିଥିଲେ, ସବୁ କୁଆଡ଼େ ଗଲା? ଏଇଠି ଏଇ ଷ୍ଟୁଡ଼ିଓରେ ବସିକିରି ତନେ ନିଜେ କୃଷି ମନ୍ତ୍ରୀ ବସିଥିଲେ, ସେ ସ୍ୱୀକାର ମଧ୍ୟ କଲେ କି ବ୍ୟୁରୋକ୍ରାଟ ମାନଙ୍କର ଆନ୍ତରିକତା ଅଭାବରୁ ରାଜ୍ୟରେ ଆମେ 122 ନା କେତେ ଟାର୍ଗେଟ ଦେଲୁ କୋଲ୍ଡ ଷ୍ଟୋରେଜ ପାଇଁ, ପଟା ଇଏରେ ମାତ୍ର 16-17ଟି ଏକ୍ଜିଷ୍ଟ କରୁଛି। ତେଣୁ ଇଏ ନିଜେ କୃଷି
ତେବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ାଏ ଅବ୍ୟବସ୍ଥା
ନାଇଁ,
ମନ୍ତ୍ରୀ କହୁଛନ୍ତି।
ୟାରି ଭିତରେ ରହିଛି।
ମୁଁ ଟିକେ ଆ ଉପରେ ଟିକେ କହିବାକୁ ଚାହୁଁଛି।
ଠିକ ଅଛି ସୁଲୋଚନା ମ୍ୟାଡାମ, ଆପଣଙ୍କୁ ବି ଉତ୍ତର ନେବା ପାଇଁ ଚାହିଁବି।
ହଁ,
ଦର୍ଶକ ବନ୍ଧୁ, କିନ୍ତୁ ଏଇଠି ରିଆଲିଟି ହେଉଛି ଅନେକ ଗୁଡ଼ାଏ ଯୋଜନା ହେଉଛି। ଶୀତଳ ଭଣ୍ଡାର ଫର ଏକ୍ଜାମ୍ପଲ, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି କହୁଥିଲେ 112ଟି ଶୀତଳ ଭଣ୍ଡାର ହେବାର ବ୍ୟବସ୍ଥା ବା ଯୋଜନା ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ହିଁ କାର୍ଯ୍ୟକ୍ଷମ ହୋଇପାରିଛି ଏବଂ ଯାହାର ପରିଣାମ ସ୍ୱରୂପ ଦୂରଦୃଷ୍ଟିର ଅଭାବ ସ୍ୱରୂପ ବର୍ତ୍ତମାନ ଦେଖିପାରୁଛନ୍ତି ପରିବା ଦର ହୁ ହୁ ଆକାରରେ ବଢୁଛି। ଚାଷୀ ଏବଂ ଚାଷର ସ୍ଥିତି ନ କହିବା ହିଁ ଭଲ। ତେବେ ଆଗକୁ ମଧ୍ୟ ଏନେଇ ବିତର୍କ ଆମର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଅଧିକ ବିତର୍କ ପାଇଁ ବିଜେପି ପ୍ୟାନେଲିଷ୍ଟ ବିରଞ୍ଚି ନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଫସଲ ବୀମା ଯୋଜନା କଥା କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି, ହେଲେ ତଥ୍ୟ ଯାହା କହୁଛି ବୀମା ଯୋଜନାରେ ବେଶୀ ଲାଭ ପାଉଛନ୍ତି ବୀମା କମ୍ପାନୀ। ଏଇଟା ମୁଁ ଆପଣଙ୍କୁ ପାର୍ଲାମେଣ୍ଟର ତଥ୍ୟ ଦେବା ପାଇଁ ଚାହିଁବି। ବର୍ଷକ ଭିତରେ ପ୍ରିମିୟମ ବାବଦରେ ବୀମା କମ୍ପାନୀ ପାଇଛନ୍ତି ପାଖାପାଖି 10,000 କୋଟି ଟଙ୍କା, ବୀମା ରାଶି ଦେଇଛନ୍ତି ମାତ୍ର 5,200 କୋଟି। ଲାଭ କାହାର ଏଥିରୁ?
ଦେଖନ୍ତୁ, ଲାଭ ସ୍ୱାଭାବିକ। ଏଇ ଯେଉଁ ଯୋଜନା କରାଯାଇଛି ଇଏ ରାଜ୍ୟ ଚାଷୀଙ୍କର ପାଇଁ କରାଯାଇଛି। ତାକୁ ଯଦି ଆମେ ଠିକରେ ପରିଚାଳନା କରିବା ନାହିଁ, ତାହାର ପରିଚାଳନା କିଏ କରିବା କଥା?
କାହାର ଅସୁବିଧା ରହୁଛି କୋଉଠି?
ରାଜ୍ୟ ସରକାର କରିବା କଥା। ରାଜ୍ୟ ସରକାର ଯେଉଁ ହିସାବରେ ବୀମାର ଇଏ କରିବା କଥା, କେନ୍ଦ୍ରର ଯୋଜନା, କେନ୍ଦ୍ର ଅର୍ଥ ଦେଉଛି, କିନ୍ତୁ ପରିଚାଳନା ତ ରାଜ୍ୟ ସରକାର କରିବ।
କେନ୍ଦ୍ର କେବଳ କହିଦେବେ, ହାତ ଜାଡ଼ିଦେବେ।
ପରିଚାଳନାଗତ ତ୍ରୁଟି କାରଣରୁ ଏ ପ୍ରକାର ପରିସ୍ଥିତି ତିଆରି ହେଉଛି। ପ୍ରଥମ କଥା, କେନ୍ଦ୍ର ପଇସା କେବଳ ଦେବ, କେନ୍ଦ୍ର କେବଳ ପଇସା ଦେବ, ପରିଚାଳନା କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର।
କେନ୍ଦ୍ରର କୌଣସି ଭୂମିକା ନାହିଁ ଆଉ। ହୁଁ ହୁଁ
ରାଜ୍ୟ ସରକାରଙ୍କର ପରିଚାଳନାଗତ ତ୍ରୁଟି କାରଣରୁ ଏ ପ୍ରକାର ସମସ୍ୟା ସୃଷ୍ଟି ହେଇଛି।
ହୁଁ
ଯେମିତି ଗୋଟେ କଥା କହୁଥିଲି ଯେ ଅନେକ କେନ୍ଦ୍ରୀୟ ଅନୁଦାନ ରାଜ୍ୟକୁ ଆସୁଛି, ରାଜ୍ୟ ତାକୁ ଠିକ ଭାବରେ ବ୍ୟବହାର କରିପାରୁନି, ସେ ଫେରି ଯାଉଛି।
ସୁଲୋଚନା ମ୍ୟାଡାମ କ'ଣ ଉତ୍ତର ରଖିବା ପାଇଁ ଚାହିଁବେ?
ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି,
ନାଇଁ, ମୁଁ
ଠିକ ଅଛି।
ଠିକ ଅଛି।
ଅନେକ କଥା ଅଛି, ଯେମିତି କୃଷି ମନ୍ତ୍ରୀଙ୍କର ଉତ୍ତର ଥିଲା ଗତ ବିଧାନସଭାରେ 2005 ମସିହାରେ 5ଟି ସଚଳ ଶୀତଳ ଭଣ୍ଡାର ଥିଲାବେଳେ 12ଟି ଅଚଳ ଶୀତଳ ଭଣ୍ଡାର ଥିଲା।
ହୁଁ ହୁଁ
ଆଜି 2017, 17 ବର୍ଷ ପରେ ଏ ସରକାର ମଧ୍ୟ ସେଇ 5 ସଚଳ ଶୀତଳ ଭଣ୍ଡାର ଏବଂ 13 ଅଚଳ ଶୀତଳ ଭଣ୍ଡାର।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଅଚଳ ସଂଖ୍ୟା ବଢ଼ୁଛି, ସଚଳ ସଂଖ୍ୟା ବଢ଼ୁନାହିଁ। ତେଣୁ କୃଷକମାନଙ୍କର ଉନ୍ନତି କେମିତି ହେବ? କୃଷକମାନଙ୍କ ପାଇଁ ସମବେଦନା ଥିଲେ ତ ହେବ।
ପୁଣି ରାଜ୍ୟର ଅପାରଗତା କଥା ଉଠେଇଲେ ସୁଲୋଚନା ମ୍ୟାଡାମ, ଶ୍ରୀଯୁକ୍ତ ତ୍ରିପାଠୀ ଉଠେଇଲେ।
ସମବେଦନାହୀନ ସରକାର ହେଇଛି।
ଦେଖନ୍ତୁ, ତାଙ୍କର କିଛି କହିବାର ନାହିଁ, ତେଣୁ ସେ ସବୁ ନା ନା ନା, ତାହେଲେ ମତେ ଗୋଟେ କଥା କୁହନ୍ତୁ, କେନ୍ଦ୍ର ସରକାରର ଦାୟିତ୍ୱ କ'ଣ ସେ କଥା ବି ଟିକେ କହିଦିଅନ୍ତୁ।
ସ୍ପେସିଫିକାଲି ଫସଲ ବୀମା ଯୋଜନା ଉପରେ ଉତ୍ତର ନେବା ପାଇଁ ଚାହିଁବି।
ତାଙ୍କର କିଛି ଦାୟିତ୍ୱ ନାହିଁ ଯଦି ହାତ ଟେକି ଦିଅନ୍ତୁ।
ଆଚ୍ଛା, ଫସଲ ବୀମା ଯୋଜନା।
ଏଠି ଆସିକି ନାଇଁ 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 ନାଇଁ, ଏଠି ଆସିକି ରାଜନୀତି ନ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୋଉ କଥା କହୁଛନ୍ତି ସେ ଫସଲ ବୀମା କଥା ଛାଡ଼ିଦିଅ, ଫସଲ ବୀମା କ'ଣ ପାଉନାହାନ୍ତି? ମୁଁ କିନ୍ତୁ କୋଉ ହିସାବରେ କେନ୍ଦ୍ର ସରକାରଙ୍କର କ'ଣ ଦାୟିତ୍ୱ, ସେଠି ପ୍ରାଇଭେଟ କମ୍ପାନୀମାନଙ୍କୁ କିଭଳି ଭାବରେ ପୋଷା ଯାଉଛି ସେ କଥା ମଧ୍ୟ ସେ ଟିକେ କୁହନ୍ତୁ। ରାଜ୍ୟ ସରକାରଙ୍କର ଯାହା କରିବା କଥା, ହଁ, ମୋ କହିବା କଥା ଯେ ରାଜ୍ୟ ସରକାରଙ୍କର ଯଦି କାମ କରୁନାହାନ୍ତି ତାହେଲେ ଚାଷୀଙ୍କ ଆୟ କେମିତି ବୃଦ୍ଧି ହେଉଛି, କିଭଳି ଭାବରେ ଗୋଟେ ବଳକା ଯେତେବେଳେ ଏଠି ଡିପେଣ୍ଡ କରୁଥିଲା ଖାଦ୍ୟଶସ୍ୟ ଉପରେ ରାଜ୍ୟ ଗୋଟେ ସମୟରେ ଅଲଗା ରାଜ୍ୟ ଉପରେ, ଏବେ ଖାଦ୍ୟଶସ୍ୟର ବଳକା କେମିତି ହେଉଛି, ପ୍ରଡକ୍ସନ ବଢୁଛି।
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପାଖକୁ ଆସିବା ପାଇଁ ଚାହିଁବି।
ହଁ, ତା
ଆପଣ ଗୋଟେ କଥା କହୁଛନ୍ତି, ଚାଷୀ ମାନେ ଉପଯୁକ୍ତ ମୂଲ୍ୟ ପାଇବା କଥା, ଏ କଥା ବାରମ୍ବାର ଆପଣ କହୁଛନ୍ତି, କିନ୍ତୁ ଗୋଟେ ଦୋମୁହାଁ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଯେ କେନ୍ଦ୍ର ସରକାର ବର୍ତ୍ତମାନ କହୁଛନ୍ତି ଚାଷୀମାନେ ଖୋଲା ବଜାରରେ ଯାଇ ଯୋଉଠୁ ଅଧିକ ତାଙ୍କୁ ରେଟ୍ ମିଳୁଛି ସେଇଠି ବିକ୍ରି କରନ୍ତୁ। ଆପଣଙ୍କୁ ଲାଗୁନି କଳାବଜାରୀ ବଢ଼ିବ, ଦୁର୍ନୀତି ବଢ଼ିବ? ଆପଣଙ୍କୁ ଲାଗୁନି ଚାଷୀ ଠିକ୍ସେ ମୂଲ୍ୟ ପାଇବେ ତାଙ୍କର ଲାଗୁଛି?
ଦେଖନ୍ତୁ, ଚାଷୀର ଉନ୍ନତି ପାଇଁ କେବଳ ସହାୟକ ମୂଲ୍ୟ ଏକମାତ୍ର ବିକଳ୍ପ ନୁହଁ। ଚାଷୀକୁ ଠିକରେ ସାର ମିଳୁ, ସେଇଟା ମଧ୍ୟ ଆବଶ୍ୟକ ଅଛି।
ତାହେଲେ ଆପଣମାନେ ପରାମର୍ଶ ଦେବେ ଯେ ଚାଷୀ ଯାଉ ଯୋଉଠି ଇଚ୍ଛା ସେଇଠି ବିକୁ।
ଚାଷୀକେ ଠିକ ଭାବରେ ଔଷଧ ମିଳୁ, କ୍ଷେତ୍ରକୁ ଜଳସେଚନ ମିଳୁ।
ଆପଣ ଜାଣୁଛନ୍ତି ଗୋଟେ ପକ୍ଷରେ ଯେ ଚାଷୀ ଠିକ ଭାବରେ ସଚେତନ ହେଇପାରୁନାହାନ୍ତି, ଚାଷୀ ବଜାର ଦର ଜାଣିପାରୁନାହାନ୍ତି, ତାରି ଭିତରେ ଏମିତିଆ ମନ୍ତବ୍ୟ ଗୋଟେ ଲାଗୁନି ଆପଣଙ୍କୁ ଯେ ଅବହେଳା ହିସାବରେ ବି ଲୋକ ନେଇପାରନ୍ତି?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର 80 ଟଙ୍କା ବଢ଼େଇକରି 1550 ଟଙ୍କା ଧାନର ସହାୟକ ମୂଲ୍ୟ କଲା। ସେ କହିବା କଥା ଯେ ତମକୁ ଯଦି ନାଇଁ ନାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମ୍ୟାକ୍ସିମମ୍ କଥା କୁହାଯାଇନି।
ସେତିକି ଯଥେଷ୍ଟ? ଯଥେଷ୍ଟ। ଠିକ ଅଛି, ଏମଏସପି।
ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇବା ପାଇଁ ବିଭିନ୍ନ ରାଜ୍ୟମାନେ ବୋନସ୍ ଦେଉଛନ୍ତି, ଓଡ଼ିଶାକୁ ଦେବାକୁ ମନା କିଏ କଲା?
ତାହେଲେ ଆପଣ ପ୍ରତିଶ୍ରୁତି କାହିଁ ଦେଇଥିଲେ? ଆପଣ ପ୍ରତିଶ୍ରୁତି କାହିଁ ଦେଇଥିଲେ? ମୋର କହିବା କଥା,
ପ୍ରତିଶ୍ରୁତି ଆମେ ମଧ୍ୟ ଦେଇଛୁ, ବଢ଼େଇଛୁ, ଯେତିକି ଖର୍ଚ୍ଚ ହେଉଛି ତାଠାରୁ ଅଧିକ ଦେଇଛୁ।
ଖୋଲା ବଜାରରେ ଚାଷୀ ଯାଇ ବିକ୍ରି କରନ୍ତୁ, ଏଭଳିଆ ତଥ୍ୟ ରଖିବା, ଏଭଳିଆ ମନ୍ତବ୍ୟ ରଖିବା କେତେ ଯୁକ୍ତିଯୁକ୍ତ?
ରାଜ୍ୟ ସରକାର ବୋନସ୍ ଦେବାକୁ ମନା କିଏ କଲା? ରାଜ୍ୟ ସରକାର ବୋନସ୍ ଦେବାକୁ ମନା କିଏ କରିଛି?
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ କଂଗ୍ରେସ ମୁଖପାତ୍ର ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏଭଳିଆ ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ ବୋଲି ଆପଣ କହିବେ? ଖୋଲା ବଜାରରେ ଯାଇ ଯିଏ ଅଧିକ ପଇସା ଦଉଛି ବିକ୍ରି କରନ୍ତୁ ଚାଷୀ।
ଦେଖନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଠୁ ଏ କୌଣସି ଚାଷ ରିଲେଟେଡ୍ କିଛି ଆଶା କରିବା ବିଲକୁଲ ଉଚିତ ନୁହଁ। ମୁଁ ତ ସେଥିପାଇଁ କହୁଛି ରାଜ୍ୟ ସରକାର ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ସିଏ ଯେଉଁ କାଲି ଷ୍ଟେଟମେଣ୍ଟ ଦେଇଛନ୍ତି, ଜଣେ ବିଧାୟକ ରାଜ୍ୟରୁ ଲେଖିକି ଦେଲେ, ଆପଣ ଜାଣିନଥିଲେ କି ଆପଣ ଏମ୍ଏସ୍ପିକୁ ବଢ଼େଇ ପାରିବେନି ବୋଲି? ଆପଣ କ'ଣ ପାଇଁ ନିର୍ବାଚନ ଇସ୍ତାହାରରେ ରଖିଥିଲେ ତାକୁ? ସବୁ ସାଧାରଣ ସଭାରେ ନରେନ୍ଦ୍ର ମୋଦି ଭାଷଣରେ ସବୁ ଜାଗାରେ କହିଛନ୍ତି ଯେ ମୁଁ ଏମ୍ଏସ୍ପିକୁ ଦେଢ଼ ଗୁଣା ବଢ଼େଇବି, ଯେଉଁଥିରେ ଚାଷୀ କୂଳ ଏତେ ନରେନ୍ଦ୍ର ମୋଦି ସରକାରକୁ ଆଣିବା ପାଇଁ ଏତେ ବ୍ୟାକୁଳ ହୋଇଥିଲେ ଦେଶରେ, ଏବଂ ଚାଷୀ କୂଳ ହିଁ ସରକାର ଆଣିଥିଲେ।
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, ବାରମ୍ବାର ଆପଣ ଗୋଟେ
ଏବଂ ଗୋଟେ କଥା, ଯେଉଁ ମିଲର କଥା କହୁଛନ୍ତି ଆପଣ, ଏ ଯେଉଁ କହୁଛନ୍ତି ଯେ ଆପଣ ଯଦି ଯେଉଁଠି ବାବୁଗୁଣ, ଏଇ ଗୋଟେ ସରକାରଙ୍କର ଏଭଳି ଭାବରେ, କେନ୍ଦ୍ର ସରକାର ଏଭଳି ଭାବରେ ଆଭିମୁଖ୍ୟ କି ଆପଣ ଯୋଉଠି ପାଇଲେ ସେଠି ଦିଅନ୍ତୁ। ଏଠି
କୃଷି ଋଣ ଛାଡ଼ କଥା, ଯେହେତୁ ସମୟର ଅଭାବ
ନା ନା
ମିଲର ମାନଙ୍କର ରାଜ ଚାଲିଛି,
ଅଛି, ଶ୍ରୀଯୁକ୍ତ ତ୍ରିପାଠୀଙ୍କର
ଦେଖନ୍ତୁ,
ମିଲର ମାନଙ୍କର ରାଜ ଚାଲିଛି।
ଠିକ ଅଛି, ସୁଲୋଚନା ମ୍ୟାଡାମ ଫେରିବେ ଆପଣଙ୍କ ପାଖକୁ।
ମିଲର ମାନଙ୍କ ପାଇଁ ଚାଷୀ କୂଳ ଯୋଉଭଳି ଭାବରେ ତ୍ରାହି ତ୍ରାହି ଡାକରା ଦଉଛନ୍ତି, ତଳେ ଆପଣ ଯାଇକି ଦେଖନ୍ତୁ, ଛତିଶଗଡ଼ରୁ ବେପାରୀ ଆସିକି ଏଠି ଓଡ଼ିଶାର
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ମୁଁ ଉତ୍ତର ନେବା ପାଇଁ ଚାହିଁବି। କୃଷି ଋଣ ଛାଡ଼ କଥା ବାରମ୍ବାର ଆପଣ କହୁଛନ୍ତି, କିନ୍ତୁ ୟୁପିଏ 70,000 କୋଟି ଟଙ୍କାର ଛାଡ଼ କରିଥିଲା, ଆପଣ କାହିଁକି କରିପାରୁନାହାନ୍ତି ସେ ଜିନିଷ?
ଆମେ 10 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରିଛୁ କୃଷି ଋଣ ଛାଡ଼ ପାଇଁ।
କାହା ପାଇଁ
କାହା କୋଉଠି କରୁଛନ୍ତି?
କାହା ପାଇଁ?
କରିଛନ୍ତି?
କାହା ପାଇଁ କରିଛନ୍ତି?
କାହା ପାଇଁ କରିଛନ୍ତି ସେଇଟା ହିସାବ
ନାଇଁ, କୋଉଠି କରୁଛନ୍ତି?
ଚାଷୀମାନଙ୍କ ପାଇଁ କରିଛୁ,
କରନ୍ତୁ।
ନାଇଁ, କୋଉଠି?
କାହା ନା ନା, ସେ
ଚାଷୀମାନଙ୍କ ପାଇଁ କରିଛୁ।
ନାଇଁ,
କାହା ପାଇଁ
ଆଜ୍ଞା,
ଗତ ବଜେଟରେ ଆପଣ
କରିଛନ୍ତି?
ରାଜନେତା ତ
କୃଷି ଋଣ
ରିପୋର୍ଟ ଦେଖନ୍ତୁ, ସର୍ବାଧିକ
କଣ ରିପୋର୍ଟ
ଜାଣିପାରୁନାହାନ୍ତି, ଚାଷୀ କେମିତି
ବ୍ୟବସ୍ଥା କରିଛୁ
ଦେଖୁଛୁ? ଆମେ ରିପୋର୍ଟ
ଜାଣିବେ?
ଆମେ।
ଦେଖୁଛୁ।
ଛତିଶଗଡ଼, ଆମେ ନା ନା, ଛତିଶଗଡ଼ ନୁହଁ, ମୁଁ ମଧ୍ୟପ୍ରଦେଶରେ କହୁଛି, ମଧ୍ୟପ୍ରଦେଶରେ କହୁଛି।
ଆପଣ ଆମ ସେଇ ଛତିଶଗଡ଼ ଓଡ଼ିଶାକୁ ସାରି ଦଉଛି।
ମଧ୍ୟପ୍ରଦେଶରେ ଆପଣ କହିଲେ ଓଡ଼ିଶା ଚାଷୀ ଫାଇଦା ପାଇବେ।
ମଧ୍ୟପ୍ରଦେଶରେ ଯଦି ଗୋଟେ ଚାଷୀ ଲକ୍ଷେ ଟଙ୍କା ଋଣ ନେଉଛି, 90,000 ଟଙ୍କା ସୁଝୁଛି।
ନାଇଁ, ଆପଣ କହିବେ ବିଜେପି ଯୋଉଠି ବିକାଶ ସେଇଠି, ତା ଅର୍ଥ ବିଜେପି ସରକାର ଯୋଉଠି ସେଇଠି ଆପଣ
ଆପଣ 65,000 କୋଟି ଟଙ୍କା ଉତ୍ତରପ୍ରଦେଶ ସରକାର
ନାଇଁ
ଶ୍ରୀଯୁକ୍ତ ମହାନ୍ତିଙ୍କର ପ୍ରଶ୍ନର ଉତ୍ତର
ଋଣ ଛାଡ଼ କଲା।
ନାଇଁ, ଆପଣ 58 ଟଙ୍କା, 12 ଟଙ୍କା, 14 ଟଙ୍କା ଛାଡ଼ କରିଛନ୍ତି, ଆଉ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିଜେପି ଯୋଉଠି ସେଇଠି କେବଳ
ଦିଅନ୍ତୁ।
65,000 କୋଟି ଟଙ୍କା, 65,000 କୋଟି ଟଙ୍କା
କୃଷି ଋଣ ଛଡ଼ା ହବ? ନାଇଁ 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 ନାଇଁ, ଯୋଉଠି ବିଜେପି ସେଇଠି କୃଷି ଋଣ ଛଡ଼ା, ଆପଣ
ଶ୍ରୀଯୁକ୍ତ ତ୍ରିପାଠୀ,
ସେ ରାଜ୍ୟ ସରକାର ଛାଡ଼ କରିଛନ୍ତି,
କହିଦଉନାହାନ୍ତି। ନାଇଁ ନାଇଁ, ସେଇଟା ତାହେଲେ
ଆପଣ
ସେ ରାଜ୍ୟ
ଆପଣ କଣ
ପରା ନା
ସରକାର ଛାଡ଼ କରିଛନ୍ତି, ଆପଣ
କରୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ,
କାହିଁ କହୁନାହାନ୍ତି?
ଆପଣ କହିଲେ ଆମେ ଛାଡ଼
ଆପଣ କେନ୍ଦ୍ର ସରକାର କଥା କୁହନ୍ତୁ,
ସେ ରାଜ୍ୟ
କରିଛୁ,
ମତେ
ସରକାର କରିଛନ୍ତି,
ଆପଣ
ଟିକେ କହିବାକୁ
ଆପଣ କହିଲେ ଆମେ ଛାଡ଼
କେନ୍ଦ୍ର ସରକାର କଥା
ଦିଅନ୍ତୁ ପ୍ଲିଜ।
କରିଛୁ।
କୁହନ୍ତୁ।
ନାଇଁ ନାଇଁ, ବିରଞ୍ଚି ବାବୁ, ଆପଣଙ୍କ କେନ୍ଦ୍ର ସରକାର ପରା ମନା କଲା, ନାବାର୍ଡକୁ ଦେଲା ଯେ ଋଣ ଛାଡ଼ିବନି।
ସେ ରାଜ୍ୟ ସରକାର କରିଛନ୍ତି।
ଆପଣ କୁହନ୍ତୁ, ଇନଷ୍ଟ୍ରକ୍ସନ ଦିଆ ଆଉ ପୁଣି
ନା, ଇନଷ୍ଟ୍ରକ୍ସନ କଥା ହଉଛି ସେ ରାଜ୍ୟ କରିବ ନା, ରାଜ୍ୟର ବ୍ୟବସ୍ଥା କଥା ଅନୁସାରେ।
ନାଇଁ, ଆପଣ ଋଣ
ରାଜ୍ୟ ସରକାର କଣ କରୁଥିଲା?
ଠିକ ଅଛି, ଠିକ ଅଛି
ନାଇଁ, କି କଥା
ଉତ୍ତରପ୍ରଦେଶ କରିପାରିଲା, ମହାରାଷ୍ଟ୍ର କରିପାରିଲା, ଆପଣ
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ଆପଣ
ଓଡ଼ିଶା କାହିଁ କରିବନି?
ଠିକ ଅଛି ସୁଲୋଚନା ମ୍ୟାଡାମ, ସମାନ ପ୍ରଶ୍ନ ସୁଲୋଚନା
ଶୁଣନ୍ତୁ, ଆପଣ ଆଉ ସେଇ ଯୋଉ କଥା
ଆପଣ ଓଡ଼ିଶା କାହିଁ କରିବ
ମ୍ୟାଡାମ,
କହୁଥିଲେ, ସେଇ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଯୋଉଠି ଅଛି, ଆପଣ ଆଉ ସେ ଏକ୍ଜାମ୍ପଲ ଦିଅନ୍ତୁନି।
ନାହିଁ?
ସୁଲୋଚନା
କେତେ ସୁଇସାଇଡ,
ନା, ଏକ୍ଜାମ୍ପଲ କଣ ସେଟା କରୁଛି ନା?
ମ୍ୟାଡାମ, ସମାନ ପ୍ରଶ୍ନ ମୋର ଆପଣଙ୍କୁ ବି ଆସିବ।
କେତେ ଚାଷୀ ସୁଇସାଇଡ ସେଠି ହଉଛି? ମହାରାଷ୍ଟ୍ର ନମ୍ବର 1, ମହାରାଷ୍ଟ୍ର ନମ୍ବର 1,
ଆପଣଙ୍କର ପ୍ରତିଦିନ କରୁଛନ୍ତି। ଆଜି ପୁରା ନୂଆପଡ଼ାରେ କରିଛି, କାଲି ପୁରା 3 ଜଣ, ପରଦିନ 4 ଜଣ କଲେ,
ଶୁଣନ୍ତୁ,
ସୁଲୋଚନା ମ୍ୟାଡାମ, ସମାନ
ପ୍ରତିଦିନ କରୁଛି।
ମହାରାଷ୍ଟ୍ର ନମ୍ବର 1।
ପ୍ରଶ୍ନ, ସୁଲୋଚନା ମ୍ୟାଡାମ, ସମାନ ପ୍ରଶ୍ନ ମୋର ଆପଣଙ୍କୁ ବି ଆସିବ। କୃଷି ଋଣ ଛାଡ଼ କଥା ବାରମ୍ବାର ଆପଣ ଦୋଷ ଲଦୁଛନ୍ତି, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି, ତାରି ଭିତରେ କନସିଡର କରାଯାଉଛି, ମୁଖ୍ୟମନ୍ତ୍ରୀ କହିଦେଇ ଗଲେ ଚାଷୀ ବର୍ତ୍ତମାନ ଆଶାରେ, କାହିଁକି ଆପଣଙ୍କ ପକ୍ଷରୁ ପସିବଲ ହେଇପାରୁନାହିଁ କୃଷି ଋଣ ଛାଡ଼?
କୁହନ୍ତୁ। ଦେଖନ୍ତୁ, ରାଜ୍ୟ ସରକାର ଟଙ୍କାଟେ ମାନେ ସୁଧରେ ଋଣ ଦଉଛନ୍ତି, କିନ୍ତୁ ସେମାନଙ୍କର ତ ଛାଡ଼ିବା କଥା ଅଲଗା। ଯୋଉ କଥା ସେ କହୁଛନ୍ତି, ସେ ଆଗେ ନିଜେ ସେମାନେ କ୍ଲିୟର କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ରାଜ୍ୟ ସରକାର ଟଙ୍କାଟେ ଦଉଛନ୍ତି?
ଋଣ ନାବାର୍ଡକୁ ସେମାନେ ଇନଷ୍ଟ୍ରକ୍ସନ ଦେଲେ ଯେ ବନ୍ଦ କରାଯାଉ, କେନ୍ଦ୍ର ସରକାର ମନା କଲା ଋଣ ଛାଡ଼ିବା ପାଇଁ।
ନାଇଁ, କେନ୍ଦ୍ର ସରକାର, ଶୁଣନ୍ତୁ, କେନ୍ଦ୍ର ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ, ଯୋଉଠି ଭାରତୀୟ ଜନତା ପାର୍ଟି ଅଛି ସେମାନେ ସେଠି ସାହାଯ୍ୟ କରିବେ, ସେ ତ ତାଙ୍କର କହିସାରିଲେଣି।
ହଁ, କୁହନ୍ତୁ।
ସେ ଭାରତୀୟ ଜନତା ପାର୍ଟି ଯୋଉଠି ବିକାଶ, କିନ୍ତୁ ଆପଣ କୃଷି ଋଣ ଛାଡ଼, ରାଜ୍ୟ ସରକାର ଚାହିଁଲେ କରିବେ। ବର୍ତ୍ତମାନ ଆଉ କେନ୍ଦ୍ରର କିଛି, ଆପଣ ୟୁପିଏ କଥା କହୁଛନ୍ତି, ୟୁପିଏ ବେଳେ ମୁଁ ଆପଣଙ୍କୁ ଜାଗୃତି ମ୍ୟାଡ଼ାମ କହିଦେବା ପାଇଁ ଚାହେଁ, କୋଉ ଚାଷୀ ଆନ୍ଦୋଳନ ହେଇନଥିଲା ସେତେବେଳେ?
ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆରୋପ
ଚାଷୀ ଡିମାଣ୍ଡ
ନାଇଁ,
ପ୍ରତ୍ୟାରୋପର ପର୍ବ
କରିନଥିଲେ,
ଚାଷୀଙ୍କୁ ତ ଏବେ ଗୁଳି
ଜୋର ଧରିଛି।
ଚାଷୀ ଡିମାଣ୍ଡ ବି କରିନଥିଲେ।
ସବୁଦିନ କରୁଥିଲେ
ବର୍ତ୍ତମାନ ତା ଭିତରେ ଦେଖିବା ବାକି ରହିଲା ଚାଷୀ ଏଥିରୁ କେତେ ଲାଭ ପାଉଛି, ସେମାନେ କେତେ
କିନ୍ତୁ ଶୁଣନ୍ତୁ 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 ଶୁଣନ୍ତୁ
ୟୁରିଆ ପାଇଁ
ଲାଭବାନ ହେଉଛନ୍ତି ଏବଂ
ଶୁଣନ୍ତୁ,
ଲୋକ ରାସ୍ତା କରୁଥିଲେ।
ଅନ୍ନା ହଜାରେ ଯୋଉ ସମାବେଶରେ ଉଦ୍ବୋଧନ ଦେଇଛନ୍ତି ତା
ଆପଣଙ୍କ
ଓଡ଼ିଶା
ଚାଷୀଙ୍କୁ
ମନା ହେଇଥିଲେ।
ଗୋଟିଏ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍।
ଆଗକୁ ବଢିବାକୁ କେତେ ପ୍ରେରଣା ଦେଉଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ପ୍ୟାନେଲିଷ୍ଟ ଆମ ସହିତ ଥିଲେ ବିରଞ୍ଚି ନାରାୟଣ ତ୍ରିପାଠୀ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।